ନମସ୍କାର। ଯଦି କାହାର ଜୀବନରେ କଷ୍ଟରୁ ଅଧିକା କଷ୍ଟ ମିଳୁଥାଏ, ଆଘାତରୁ ଅଧିକା ଆଘାତ ମିଳୁଥାଏ, ତେବେ ସେହି ସମୟରେ ଏମିତି କିଛି ମନେ ହୁଏ ଯେ ସତରେ କ'ଣ ଆମ ଜୀବନରେ ଏତେ ବାଧାବିଘ୍ନ ଯେଉଁ ଝଡ଼ଝଞ୍ଝା ଆସୁଛି, ଏହା କ'ଣ ଈଶ୍ୱରଙ୍କ ବରାଦରେ ଆସୁଛି? ଏହା କ'ଣ ପାଇଁ କେବଳ ଆମ ପାଖରେ ସବୁବେଳେ ଆମକୁ ସାମ୍ନା କରିବାକୁ ପଡ଼ିଥାଏ? ଏହାର ଉତ୍ତର ପ୍ରାୟ ଆପଣଙ୍କ ପାଖରେ ମିଳିନଥାଏ। ମନରେ ସବୁବେଳେ ଦ୍ୱନ୍ଦ୍ୱ ରହିଥାଏ। ତେବେ ଏ କ୍ଷେତ୍ରରେ ଆପଣଙ୍କୁ ବୁଝି ନେବାର ଅଛି, ଆପଣଙ୍କୁ ଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଈଶ୍ୱର କାହିଁକି ବାଛିଛନ୍ତି। ତାକୁ ବାଛିଥାନ୍ତି ଯେଉଁ ଲୋକ ପାଖରେ, ଯେଉଁ ବ୍ୟକ୍ତିବିଶେଷ ପାଖରେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଦକ୍ଷତା ଥାଏ, ସେ ଶକ୍ତି ଥାଏ, ସେ ସାହସ ଥାଏ, ସେ କାର୍ଯ୍ୟ କରିବାର ସାମର୍ଥ୍ୟ ଥାଏ। ତେବେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବାଧାବିଘ୍ନରେ ଈଶ୍ୱର ପକାଇଛନ୍ତି, ତାର ମାନେ ହେଉଛି ଆପଣ ସେ ବାଧାବିଘ୍ନରୁ ନିଜକୁ ବର୍ତ୍ତାଇବା ସହିତ ଆପଣ ସଂସ୍ପର୍ଶ ଥିବା ବ୍ୟକ୍ତିମାନଙ୍କୁ ସେ ବାଧାବିଘ୍ନରୁ ପାର କରିପାରିବେ। ତେବେ ଏହା ଈଶ୍ୱରଙ୍କର ବରାଦରେ ହୋଇଥାଏ। ସେ ସମୟରେ ଆପଣଙ୍କୁ ମାନସିକ ସ୍ଥିରତା ରଖି ନିଜର ମନୋବଳକୁ ମଜବୁତ କରି ଈଶ୍ୱରଙ୍କର ଶରଣାପନ୍ନ ହୋଇ ନିଜ କାର୍ଯ୍ୟରେ ଲିପ୍ତ ରହିବା ଦରକାର। ଯଦି ସେହି ସମୟରେ ଆପଣ ମନକୁ ଭାଙ୍ଗି ଦେଉଥାନ୍ତି ଅଥବା ଈଶ୍ୱରଙ୍କ ଉପରେ ନିଜର ଆଶା ରଖିଥାନ୍ତି ଯେ ଈଶ୍ୱର ଆପଣଙ୍କୁ ସଠିକ ବାଟ ଦେଖାଇବେ, ଏହା ସତ୍ୟ ହୋଇପାରେ। କିନ୍ତୁ ଆପଣଙ୍କୁ ଈଶ୍ୱର ଏଥିପାଇଁ ବାଛିଛନ୍ତି, ଆପଣ ସର୍ବଶ୍ରେଷ୍ଠ, ଆପଣଙ୍କ ପାଖରେ ସେ ଦକ୍ଷତା ଅଛି, ଆପଣଙ୍କ ପାଖରେ ସେ କାର୍ଯ୍ୟକ୍ଷମତା ଅଛି ସେ କାର୍ଯ୍ୟଟି କରିବା ପାଇଁ, ସେ ସଫଳତାର ଶୀର୍ଷତମ ସ୍ଥାନରେ ପହଞ୍ଚିବା ପାଇଁ। ତେବେ ଆପଣ ଏହି ଉପଯୁକ୍ତ ସମୟରେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରି କାର୍ଯ୍ୟଟି କରିବାର ଅଛି। ଏହା ବିଧିର ବିଧାନ ହୋଇଥାଇପାରେ ବୋଲି ଆପଣ ଏହାକୁ ମନେ କରିପାରନ୍ତି। ତେବେ ଏହା ଆପଣଙ୍କ ପରିଶ୍ରମ ଦ୍ୱାରା, ଆପଣଙ୍କ ବିଚାର ଦ୍ୱାରା, ଆପଣଙ୍କ କାର୍ଯ୍ୟ ଦ୍ୱାରା ଏବଂ ଆପଣଙ୍କ ଧୈର୍ଯ୍ୟ ଦ୍ୱାରା ଏସବୁକୁ ପରିବର୍ତ୍ତନ କରାଇ ପାରିଥାଏ। ତେବେ ଆପଣଙ୍କୁ ଯଦି ଏଭଳି କଥା କିଛି ବି ଆପଣଙ୍କ ହୃଦୟରେ ପହଞ୍ଚୁଥାଏ, ତେବେ ଆପଣମାନେ ନିଜର ସୁମତାମତ ଦେବେ। ମୁଁ ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନାଲ ସ୍ପିକର ରହୁଛି।